ବସ୍ତାରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଅଛି। ବସ୍ତା ଅଞ୍ଚଳ ସମେତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯୁବକ ସଂଘ, କ୍ଲବ ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଯାଇଅଛି। ମଥାନୀ ପ୍ରାଥମିକ ବିଦ୍ୟାଳୟ, ମାଗୁଣୀଚରଣ ବାଳାଶ୍ରମ, ଫୁଲମଣି ବିଦ୍ୟାପୀଠ, ଧାନଣ୍ଡା ଉଚ୍ଚ ବିଦ୍ୟାଳୟ, ଲକ୍ଷ୍ମୀ ବାସନ୍ତୀ ଆବାସିକ ବିଦ୍ୟାଳୟ, ସେହିପରି ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବସ୍ତାରେ ଅଧ୍ୟକ୍ଷ ଶ୍ରୀପତି ଚରଣ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ ହୋଇଥିଲା। ସ୍ଥାୟୀ ସଭାପତି ମାନଗୋବିନ୍ଦ ମହାନ୍ତି ସଭାପତିତ୍ୱରେ ଶିକ୍ଷାକେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ସମାଜସେବୀ ଶ୍ୟାମାପ୍ରସାଦ ବେହେରା ଯୋଗଦେଇ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଅପାର କରୁଣା ଲଭିଲେ ମହାମୂର୍ଖ ବି ପଣ୍ଡିତ ବୋଲାଇ ବାସହିତ ସମାଜର ଜଣେ ସୁନାଗରିକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅତିଥି ଭାବେ ସୂର୍ଯ୍ୟନାରାୟଣ ସାହୁ ଯୋଗ ଦେଇଥିବା ବେଳେ ଗୁରୁମା ସୁଶ୍ରୀ ରଞ୍ଜିତା ପାଢ଼ୀ, କୋଷାଧ୍ୟକ୍ଷ ପ୍ରଦୀପ ପରିଡ଼ା, ପୁଷ୍ପଲତା ପଟ୍ଟନାୟକ, ସୁଚିନ୍ତିଲତା ବେହେରା, ନମିତା ଦାସ ସମେତ ସମସ୍ତ ଗୁରୁମା ଓ ଗୁରୁଜୀ ପ୍ରଶାନ୍ତ ଗିରି, ସରୋଜ ପାତ୍ର, ଅଞ୍ଜନ ସାହୁ ଯୋଗ ଦେଇଥିଲେ। ସେହିପରି ନଳଭାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ମିନତୀ ମହାପାତ୍ରଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ସଭାପତି ରତିକାନ୍ତ ମହାନ୍ତି, ଗୁରୁମା ସଞ୍ଜୁଲତା ପରିଡ଼ା, ଉପସଭାପତି ଚକ୍ରଧର ସେଠୀ, ସମ୍ପାଦକ ସୁବ୍ରତ ପରିଡ଼ା, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ଗୁରୁମା କମଳ କାମିନୀ ଆଚାର୍ଯ୍ୟ, ଶାନ୍ତିଲତା ନାୟକ, ଅଞ୍ଜଳି ନାୟା, ଗୀତାଞ୍ଜଳି ମହାନ୍ତି, କଳ୍ପନା ରାଉଳ, ସବିତା ସାହୁ, ମମତା ରାଣୀ ପରିଡ଼ା, ସ୍ୱର୍ଣ୍ଣଲତା ରାଉଳ, ଗୁରୁଜୀ ବରେନ୍ଦ୍ର ସାହୁ, ଲକ୍ଷ୍ମୀଧର ଜେନା, ପୀତାମ୍ବର ନାୟକ, ସରସ୍ୱତୀ ମାଝୀ, ଦେବସ୍ମିତା ରାଉଳ, ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।